ଜଟିଳ ହେଉଛି ଧାନର ଉତ୍ପାଦନ ଖର୍ଚ୍ଚ ଗଣିତ। କେନ୍ଦ୍ରର ହିସାବ ଅନୁସାରେ କ୍ୱିଣ୍ଟାଲ ଧାନ ଉତ୍ପାଦନ ଲାଗି ଖର୍ଚ୍ଚ ହେଉଛି 1166 ଟଙ୍କା। ତେବେ ଏହାକୁ ମାନିବାକୁ କିନ୍ତୁ ନାରାଜ ରାଜ୍ୟର ଚାଷୀ। କ୍ୱିଣ୍ଟାଲ ପିଛା 1500 ଟଙ୍କାରୁ ଅଧିକ ଖର୍ଚ୍ଚ ହେଉଥିବା ସେମାନେ କହିଛନ୍ତି। ତେଣୁ 200 ଟଙ୍କା ଏମ୍ଏସ୍ପି ବୃଦ୍ଧି ସେମାନଙ୍କୁ ହେଉଥିବା କ୍ଷତି ଭରଣା ଲାଗି ଯଥେଷ୍ଟ ନୁହେଁ ବୋଲି ଯୁକ୍ତି ଦର୍ଶାଇଛନ୍ତି। ସେପଟେ ଧାନର ଏମ୍ଏସ୍ପିକୁ ନେଇ ରାଜନୈତିକ ଆରୋପ ପ୍ରତ୍ୟାରୋପ ମଧ୍ୟ ଲାଗି ରହିଛି।
କ୍ୱିଣ୍ଟାଲ ଧାନ ଉତ୍ପାଦନ ଲାଗି ବାସ୍ତବରେ ଖର୍ଚ୍ଚ ହେଉଛି କେତେ ଟଙ୍କା, ଏହାକୁ ନେଇ ଏବେ ଜୋର ଧରିଛି ବିତର୍କ। କେନ୍ଦ୍ର ସରକାର ଧାନର ଏମ୍ଏସ୍ପି 1750 ଟଙ୍କା ନିର୍ଦ୍ଧାରଣ କରି ଏହା ଉତ୍ପାଦନ ଖର୍ଚ୍ଚର ଦେଢ଼ଗୁଣା କହିବା ପରେ ତାକୁ ଜୋରଦାର ବିରୋଧ କରିଛନ୍ତି ରାଜ୍ୟର ଚାଷୀ। କ୍ୱିଣ୍ଟାଲ ଧାନ ଉତ୍ପାଦନ ଲାଗି ଓଡ଼ିଶାରେ ଅତି କମ୍ରେ 1500 ଟଙ୍କା ଖର୍ଚ୍ଚ ହେଉଥିବା ସେମାନେ ହିସାବ ଦେଇଛନ୍ତି। ତେଣୁ କେନ୍ଦ୍ର ସରକାର ସର୍ବନିମ୍ନ ସହାୟକ ମୂଲ୍ୟକୁ 200 ଟଙ୍କା ବଢ଼ାଇଥିଲେ ମଧ୍ୟ ଏହା କ୍ଷତିଭରଣା କରିବାରେ ପର୍ଯ୍ୟାପ୍ତ ହେବ ନାହିଁ ବୋଲି ଚାଷୀ ଯୁକ୍ତି ଦର୍ଶାଇଛନ୍ତି।
ଆମେ ମଜୁରୀ ଫଜୁରୀ ଖର୍ଚ୍ଚ କରିକି ଆମେ ହିସାବ କରି ଦେଖୁଛୁ, 1400 1500 ଟଙ୍କା ଖର୍ଚ୍ଚ ହେଇଯାଉଛି। ଏ 1750 ଟଙ୍କାଟା ଆମକୁ ମାନେ ସୁହାଇଲା ଭଳିଆ ନୁହେଁ।
ଯଦି ଟଙ୍କା 3000 ଟଙ୍କା ଯଦି କିଛି ଆମର ଚାଷୀକି ଯଦି କରତେ, କିଛି ଆମେ ତାର ଉପରେ ଇଏ କରିପାରତୁଁ। ଯେହେତୁ ଯେତିକି ଖର୍ଚ୍ଚା କରୁଛୁଁ, ତାହେଲେ ଚାଷୀର କିଛି ଲାଭ ନାହିଁ ନା।
ଏଇଟା ଗୋଟେ ଭୁଲ ତଥ୍ୟ ଉପରେ ଏଇଟା ଆଧାରିତ। ସେଟା ଏଇଥିର୍ ଲାଗି ଯେ ଚାଷୀ ବତାବା କଥା, ଫିଡ଼ବ୍ୟାକ୍ ଯିବା କଥା, ଆଉ ତାର ଆଧାରରେ ହେବା କଥା, ନା କି ସରକାର ଦିଲ୍ଲୀରେ ବସିକରି ସେ ଗୋଟେ ମୂଲ୍ୟ ନିର୍ଦ୍ଧାରଣ କରିଦେଲେ ଏତିକି ଖର୍ଚ୍ଚ ହେସି।
ସେପଟେ କେନ୍ଦ୍ର ସରକାର କେଉଁ ଆଧାରରେ ଧାନର ଉତ୍ପାଦନ ଖର୍ଚ୍ଚ ହିସାବ କଲେ, ତାକୁ ନେଇ ବି ବଢ଼ୁଛି ଦ୍ୱନ୍ଦ୍ୱ। କାରଣ Commission for Agriculture Crops and Pricing CACP 2017-18 ବର୍ଷ ପାଇଁ ଧାନର ଉତ୍ପାଦନ ଖର୍ଚ୍ଚ କ୍ୱିଣ୍ଟାଲ ପ୍ରତି 1484 ଟଙ୍କା ନିର୍ଦ୍ଧାରଣ କରିଥିଲେ। ସେହିପରି ରାଜ୍ୟରେ କ୍ୱିଣ୍ଟାଲ ପିଛା 1327 ଟଙ୍କା ଖର୍ଚ୍ଚ ହେଉଥିବା କେନ୍ଦ୍ର କୃଷି ମନ୍ତ୍ରାଳୟ ପକ୍ଷରୁ ସରକାରୀ ଦଳ ଉପମୁଖ୍ୟ ସଚେତକ ରୋହିତ ପୂଜାରୀଙ୍କୁ ଗତ ସେପ୍ଟେମ୍ବରରେ ଲେଖାଯାଇଥିବା ଚିଠିରେ ଦର୍ଶାଯାଇଥିଲା। ତେବେ ଚଳିତ ବର୍ଷ ସିଏସିପି ଉତ୍ପାଦନ ଖର୍ଚ୍ଚକୁ କିଭଳି 1166 ଟଙ୍କା ସ୍ଥିର କଲା, ତାକୁ ନେଇ ପ୍ରଶ୍ନ ଉଠାଇଛି ବିଜେଡି। ସେପଟେ ଗତବର୍ଷର ହିସାବକୁ ଦେଖିଲେ ଏମ୍ଏସ୍ପି ମାତ୍ର 12% ବଢ଼ିଛି। କେନ୍ଦ୍ର ଏହାକୁ 50% କହିବା ସମ୍ପୂର୍ଣ୍ଣ ମିଛ ବୋଲି ଟ୍ୱିଟ୍ କରିଛନ୍ତି ପିସିସି ସଭାପତି। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା 100 ଟଙ୍କା ବୋନସ୍ କୁଆଡ଼େ ଗଲା ବୋଲି ପାଲଟା ଆକ୍ରମଣ କରିଛି ବିଜେପି।
ଆଗାମୀ ଦିନରେ ମଧ୍ୟପ୍ରଦେଶ, ରାଜସ୍ଥାନ ନିର୍ବାଚନ ରହିଛି, ତାକୁ ସୁହାଇଲା ପରି ରେଟ୍ କରି ଓଡ଼ିଶାର ଅଗଣିତ ଚାଷୀକୁ ପ୍ରତାରଣାରେ ପ୍ରତାରିତ କରିଛନ୍ତି ଏବଂ ଓଡ଼ିଶା ଚାଷୀ ଏଥିରେ ଉପକୃତ ହେବେ ନାହିଁ।
ମଣ୍ଡା ଆଣିକିରି ବିକ୍ରି କଲାବେଳକୁ କେତେ କଷ୍ଟ, ମାତ୍ର 200 ଟଙ୍କା, ଉପହାସ୍ୟ ଏକଦମ। ମୁଁ ଏଥିରେ ବଡ଼ ଦୁଃଖିତ ଚାଷୀମାନଙ୍କ ପ୍ରତି। ମୋଦି ସରକାର ଏବଂ ନବୀନ ସରକାର ଯେଉଁ ଅବହେଳା, ୟାର ଜବାବ 2019ରେ କଂଗ୍ରେସକୁ ଭୋଟ ଦେଇ ଲୋକ ଜଣାଇବେ।
ଓଡ଼ିଶା ସରକାର ଯେହେତୁ ନିଜେ କଷ୍ଟ ପ୍ରଡକ୍ସନ ବଢ଼ାଇବା ପାଇଁ ଦାୟୀ, ଯେତିକି ପଇସା ଓଡ଼ିଶା ଚାଷୀମାନଙ୍କୁ କଷ୍ଟ ପ୍ରଡକ୍ସନ ବଢ଼ୁଛି, ଆମେ ଆଜି ଦାବି କରୁଛୁ ରାଜ୍ୟ ସରକାର ସେତିକି ପଇସା ନିଜ ଆଡ଼ୁ ଚାଷୀକୁ ଦିଅନ୍ତୁ।
ଆଗରୁ C2 ଆଧାରରେ ଉତ୍ପାଦନ ଖର୍ଚ୍ଚ ନିର୍ଦ୍ଧାରଣ କରାଯାଉଥିଲା। ତେବେ ଚଳିତ ବର୍ଷ A+FL ଆଧାରରେ ଖର୍ଚ୍ଚ ନିର୍ଦ୍ଧାରଣ କରିଛି ସିଏସିପି। ତେବେ ରାଜ୍ୟ ସରକାର ବହୁ ପୂର୍ବରୁ ନୂଆ ହିସାବ ବ୍ୟବସ୍ଥାକୁ ବିରୋଧ କରିଥିଲେ। ଏନେଇ ଗତ ମେ ମାସରେ ରାଜ୍ୟ ସରକାରଙ୍କ ପକ୍ଷରୁ କେନ୍ଦ୍ରକୁ ଚିଠି ଲେଖାଯାଇଥିଲା। Bureau report, OTV.